ଓଡିଆଇ ୱାର୍ଲଡ କପ୍ରେ ଏହି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ କରିଛନ୍ତି ଅଧିକା ରନ୍। ଓଡିଆଇ ୱାର୍ଲଡ କପ୍ରେ ଅଧିକା ମ୍ୟାଚ୍ ଖେଳିଛନ୍ତି ଏହି ବ୍ୟାଟ୍ସମ୍ୟାନ୍। ଓଡିଆଇ ୱାର୍ଲଡ କପ୍ରେ ହିଟମ୍ୟାନଙ୍କ ହିଟିଂ ରୂପ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 team India ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7ରୁ ଜୁନ୍ 11 ଯାଏ ଓଭାଲରେ ଖେଳାଯାଇଥିଲା। ଏହି ଟେଷ୍ଟ ୱାର୍ଲଡ କପ୍କୁ ଟେନସନ୍ ଫ୍ରି ଟିମ୍ କଙ୍ଗାରୁ 209 ରନ୍ର ବଡ଼ ମାର୍ଜିନରେ ଜିତିଥିଲା। ଟିମ୍ ଇଣ୍ଡିଆର ବର୍ତ୍ତମାନ କୌଣସି ସିରିଜ୍ ନାହିଁ। ଟିମ୍ ଇଣ୍ଡିଆର ନେକ୍ସଟ ସିରିଜ୍ ୱେଷ୍ଟଇଣ୍ଡିଜ୍ ସହିତ ୱେଷ୍ଟଇଣ୍ଡିଜ୍ରେ ଅଛି। ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଗସ୍ତ 12 ଜୁଲାଇ ପାଖରୁ ଷ୍ଟାର୍ଟ ହେବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଆଉ ପାଞ୍ଚଟି ଟି20 ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପରେ ଆୟାରଲାଣ୍ଡ ସିରିଜ୍ ଖେଳିବ। ତାପରେ ଟିମ୍ ଇଣ୍ଡିଆ ଏସିଆ କପ୍ 2023ରେ ବିଜି ରହିବ। ୱାର୍ଲଡ କପ୍ 2023 ଅକ୍ଟୋବର ମାସରେ ଇଣ୍ଡିଆରେ ଖେଳାଯିବ। ପୂର୍ବ ଓଡିଆଇ ୱାର୍ଲଡ କପ୍ 2019 ମସିହାରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଓଡିଆଇ ୱାର୍ଲଡ କପ୍କୁ ଦୁଇଥର ଜିତିଛି। 1983 ଆଉ 2011 ମସିହାରେ ଟିମ୍ ଇଣ୍ଡିଆ ଓଡିଆଇ ୱାର୍ଲଡ କପ୍କୁ ନିଜ ନାମରେ କବ୍ଜା କରିଥିଲା। ଓଡିଆଇ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଓଡିଆଇ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ କଥା କହିବା, ଏହି ବ୍ୟାଟ୍ସମ୍ୟାନ୍ ଓଡିଆଇ ୱାର୍ଲଡ କପ୍ରେ ଅଧିକା ମ୍ୟାଚ୍ ଆଉ ଅଧିକା ରନ୍ କରିଛନ୍ତି। ଯଦି ସେହି ଲିଷ୍ଟ ବିଷୟରେ ବାର୍ତ୍ତାଳାପ କରିବା, ସେହି ଲିଷ୍ଟର ଉପରେ ରହିଛନ୍ତି କ୍ରିକେଟର ଗଡ୍ ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଟିମ୍ ଇଣ୍ଡିଆ ପାଇଁ ବେଶୀ ୱାର୍ଲଡ କପ୍ ମ୍ୟାଚ୍ ଖେଳିଛନ୍ତି। ସଚିନ ତେନ୍ଦୁଲକର ତାଙ୍କ କ୍ୟାରିୟରରେ 44ଟି ଓଡିଆଇ ୱାର୍ଲଡ କପ୍ ମ୍ୟାଚ୍ ଖେଳିଛନ୍ତି। 44ଟି ମ୍ୟାଚ୍ରେ ସଚିନ ତେନ୍ଦୁଲକର 56.95 ଆଭାରେଜରେ 2278 ରନ୍ କରିଛନ୍ତି। ସେ ଓଡିଆଇ ୱାର୍ଲଡ କପ୍ରେ ଛଅଟି ସେଞ୍ଚୁରୀ ଆଉ 15ଟି ଫିଫ୍ଟି ଲଗାଇଛନ୍ତି। ଓଡିଆଇ ୱାର୍ଲଡ କପ୍ରେ କ୍ରିକେଟର ଗଡ୍ଙ୍କ ଷ୍ଟ୍ରାଇକ୍ ରେଟ୍ 88.98 ଥିଲା। ସେହି ଲିଷ୍ଟରେ 2 ନମ୍ବରରେ ଅଛନ୍ତି କ୍ରିକେଟର କିଙ୍ଗ ବିରାଟ କୋହଲିଙ୍କ ନାମ। ବିରାଟ କୋହଲି ଏଯାଏ 2011, 2015 ଆଉ 2019 ୱାର୍ଲଡ କପ୍ ଖେଳିସାରିଛନ୍ତି। ବିରାଟ କୋହଲି ଏଯାଏ 26ଟି ଓଡିଆଇ ୱାର୍ଲଡ କପ୍ ମ୍ୟାଚ୍ ଖେଳିସାରିଛନ୍ତି। କିଙ୍ଗ କୋହଲି 26ଟି ଓଡିଆଇ ୱାର୍ଲଡ କପ୍ ମ୍ୟାଚ୍ରୁ 46.81 ଆଭାରେଜରେ 1030 ରନ୍ କରିଛନ୍ତି। ସେ ଓଡିଆଇ ୱାର୍ଲଡ କପ୍ରେ ଦୁଇଟି ସେଞ୍ଚୁରୀ ଆଉ ଛଅଟି ଅର୍ଦ୍ଧଶତକ ଲଗାଇଛନ୍ତି। ଓଡିଆଇ ୱାର୍ଲଡ କପ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 86.70 ଅଛି। ସେହି ଲିଷ୍ଟରେ 3 ନମ୍ବର ଅଛନ୍ତି ଇଣ୍ଡିଆନ୍ କ୍ରିକେଟର ଦାଦା ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ଅର୍ଥାତ୍ ଦାଦା ଓଡିଆଇ ୱାର୍ଲଡ କପ୍ରେ 21ଟି ମ୍ୟାଚ୍ ଖେଳିଛନ୍ତି। ଓଡିଆଇ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ଦାଦା 21ଟି ମ୍ୟାଚ୍ରେ 55.88 ଆଭାରେଜରେ 1006 ରନ୍ କରିଛନ୍ତି। ସୌରଭ ଗାଙ୍ଗୁଲି ନିଜ କ୍ୟାପ୍ଟେନ୍ସିରେ ପ୍ରାୟତଃ ସବୁ ଓଡିଆଇ ୱାର୍ଲଡ କପ୍ ଖେଳିଛନ୍ତି। ଗାଙ୍ଗୁଲି ଓଡିଆଇ ୱାର୍ଲଡ କପ୍ରେ ଚାରୋଟି ଶତକ ଓ ତିନୋଟି ଅର୍ଦ୍ଧଶତକ ଲଗାଇଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 77.50 ଅଛି। ଏହି ଲିଷ୍ଟରେ ଶେଷରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନାମ। ରୋହିତ ଶର୍ମା 2015, 2019 ୱାର୍ଲଡ କପ୍ ଖେଳିଛନ୍ତି। ହିଟମ୍ୟାନ୍ ରୋହିତ ଶର୍ମା ଏଯାଏ 17ଟି ଓଡିଆଇ ୱାର୍ଲଡ କପ୍ ମ୍ୟାଚ୍ ଖେଳିଛନ୍ତି। ଟିମ୍ ଇଣ୍ଡିଆର ରିସେଣ୍ଟର କ୍ୟାପ୍ଟେନ୍ ରୋହିତ ଶର୍ମା 17ଟି ମ୍ୟାଚ୍ରେ 65.20 ଆଭାରେଜରେ 978 ରନ୍ କରିଛନ୍ତି। ରୋହିତ ଶର୍ମା 17ଟି ମ୍ୟାଚ୍ରେ ଛଅଟି ସେଞ୍ଚୁରୀ ଆଉ ତିନୋଟି ଫିଫ୍ଟି ଲଗାଇଛନ୍ତି। ରୋହିତ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ 95.97 ଅଛି। ରୋହିତ ଶର୍ମା ଓଡିଆଇ ୱାର୍ଲଡ କପ୍ରେ ଆଭାରେଜ ଷ୍ଟ୍ରାଇକ୍ ରେଟ୍ ଟିମ୍ ଇଣ୍ଡିଆର ଗ୍ରେଟ୍ଙ୍କଠୁ ଅଧିକା ଅଛି। ଦେଖିବାର କଥା, ଟିମ୍ ଇଣ୍ଡିଆର ଦୁଇ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି ଆଗକୁ ଥିବା ୱାର୍ଲଡ କପ୍ରେ କେତେ ରନ୍ ବନାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ୱାର୍ଲଡ କପ୍ 2023ରେ କେଉଁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଅଧିକା ରନ୍ କରୁଛନ୍ତି? କମେଣ୍ଟସ୍ କରି ନିଜ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।